ପ୍ରଥମ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ। ନାରଦ ଏଠାରେ ଧୃତରାଷ୍ଟ୍ରଙ୍କୁ ବୁଝାଉଛନ୍ତି। ଏକଇ ଆତ୍ମା ନରହରି ଭାବେ ଅଶେଷ ଦେହ ପୁରୀ, ଅନ୍ତର ବାହାରେ ପ୍ରକାଶ ସେ ଭୋଗ୍ୟ ଭୋକ୍ତା ହୃଷୀକେଶ। ଏ ମାୟା ଦୁରନ୍ତ ତାହାର କେ କହି ପାରିବ ଗୋଚର। ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମୋହ କଳ୍ପେ, ଭାରା ନିର୍ବାରେ ତନୁ ଧରି ଦୁର୍ଜନ ସମୂହ ସଂହାରି ନିଜ ଜନକୁ ରକ୍ଷା କରେ। ଏମତେ ସଂସାରେ ବିହାରେ ଦେବଙ୍କ ଚିତ୍ତ କରି ତୋଷ ଅଳପ ଅଛି ଅବଶେଷ। ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ଏବେ ହେ ଶୁଣ ମହାରଥା ତୋ ତାତ ଜନନୀ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି, ସଙ୍ଗତେ ପତିବ୍ରତା ଘେନି। ସେ ହିମବନ୍ତର ଦକ୍ଷିଣେ ଋଷି ଆଶ୍ରମେ ଘୋର ବନେ, ଯେ ସପ୍ତ ସ୍ରୋତ ସୁର ନଦୀ ଭାରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ ଅନେକ କରି ହୋମ ଦାନ, କେବଳ ଜଳ ଗ୍ରାସ ଭକ୍ଷି ଶରୀରେ ଜୀବ ଆତ୍ମା ରଖି। ନାରଦ ଏଠି ଯୁଧିଷ୍ଠିରକୁ ବୁଝାଉଛନ୍ତି, ତୋର ତାତ ମାତ ହିମବନ୍ତର ଋଷି ଆଶ୍ରମରେ ଅବବାହିତ କରୁଛନ୍ତି। ସେ ସପ୍ତସ୍ରୋତ ସୁର ନଦୀ ଭାରତ ଖଣ୍ଡରେ ପ୍ରସିଦ୍ଧ ଅଛି। ସେ ଜଳରେ ନିତ୍ୟ ସ୍ନାନ କରି ଅନେକ ହୋମ ଦାନ କରି ସେଠି ଯୋଗ ତପସ୍ୟା ଆରମ୍ଭ କରୁଛନ୍ତି। ରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧରଣେ, ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁଧିର ଶରୀରେ, ସର୍ବ ବିଷୟ ରସ ତେଜି ହରିଚରଣ ଭାବେ ଭଜି, ମନୁ ଛଡ଼ାଇ ତିନି ଗୁଣେ ସମାଧି ଗୋବିନ୍ଦ ଚରଣେ, ବିଜ୍ଞାନ ଆତ୍ମା ଜ୍ଞାନେ ଭରି ଜୀବ ପରମ ଏକ କରି ପ୍ରବସେ ଅନାହତ ପୁରେ ଗୋବିନ୍ଦ ନାମ ଧରି ଧୀରେ। ବିଚାର ଜନେ ଘଟାକାଶ ମହାକାଶରେ ତା ପ୍ରବେଶ। ଏଠି କୁନ୍ତି, ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ଗୋବିନ୍ଦ ଚରଣରେ ମନ ରଖି ଯୋଗ ତପସ୍ୟା ଆରମ୍ଭ କରିଛନ୍ତି। ଜୀବ ପରମକୁ ଏକ କରିଛନ୍ତି। ନିଜ ଇନ୍ଦ୍ରିୟମାନଙ୍କୁ ଶରୀରରେ ରୁନ୍ଧି ପରମାତ୍ମାକୁ ଧ୍ୟାନ କରୁଛନ୍ତି। ଏହି କଥା ନାରଦ ଯୁଧିଷ୍ଠିରକୁ ବୁଝାଉଛନ୍ତି।